ରାଜଧାନୀରେ କରୋନା ନେଲା ଡାକ୍ତରଙ୍କ ଜୀବନ। ରାଜଧାନୀର ଏକ ଘରୋଇ ଡାକ୍ତରଖାନାର ଜଣେ ଯୁବ ଡାକ୍ତରଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଡାକ୍ତରଙ୍କ ନାମ ହୃଦାନନ୍ଦ ଭୂଇଁଆ। କିଛିଦିନ ଆଗରୁ ସେ କରୋନାର ଦୁଇଟି ଡୋଜ୍ ମଧ୍ୟ ନେଇଥିଲେ। ଟିକା ନେବା ପରେ ତାଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହେବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୁବ ଡାକ୍ତର ଜଣକ କରୋନା ସହ ସିକଲ ସେଲ୍ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ। ହେଲେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ପୁରୀର ଏମାର ମଠରୁ ମିଳିଲା 45 ଖଣ୍ଡ ରୂପା ଇଟା। ମହନ୍ତଙ୍କ ମୁଖ୍ୟ ଗାଦି ପଛପଟେ ଖୋଳା ଚାଲିଥିବା ବେଳେ ପ୍ରଥମେ 8ଟି ରୂପା ଇଟା ବାହାରିଥିଲା। ପରେ ଆଉ 37 ଖଣ୍ଡ ଇଟା ବାହାରିଥିବା ସୂଚନା ମିଳିଛି। ଏମାର ମଠରେ ନୂଆ ଟ୍ରଷ୍ଟକୁ ଦାୟିତ୍ୱ ହସ୍ତାନ୍ତର ଆଗରୁ ମଠର ସମ୍ପତ୍ତି ନେଇ ଯାଞ୍ଚ ଚାଲିଥିବା ବେଳେ ଏମିତି ରୂପା ଇଟା ମିଳିଛି। 2010 ମସିହାରେ ଦେବୋତ୍ତର ବିଭାଗ ପକ୍ଷରୁ ଯେଉଁ ଯାଞ୍ଚ ହୋଇଥିଲା, ସେଥିରେ 45 ଖଣ୍ଡ ରୂପା ଇଟା ଥିବାର ହିସାବ ଥିଲା। ସେହି ରୂପା ଇଟା ଏବେ ବାହାରିଥିବା କୁହାଯାଇଛି। ଏମାର ମଠରୁ ମିଳିଥିବା ପ୍ରତ୍ୟେକ ରୂପା ଇଟାର ଓଜନ 30 କେଜି ହେବ। ରାସ୍ତା ଉପରେ ବାଉଁଶ ବାନ୍ଧି ଉମରକୋଟରେ ନବରଙ୍ଗପୁର ସୀମା ସିଲ୍ କଲା ଜିଲ୍ଲା ପ୍ରଶାସନ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନାର ନୂଆ ଷ୍ଟ୍ରେନ୍ ବ୍ୟାପୁଥିବାରୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଟିକା ଉତ୍ସବ ଆଗରୁ ରାଜ୍ୟକୁ ଆସିଲା ଟିକା। ସାରା ଦେଶରେ ଏପ୍ରିଲ 11 ତାରିଖରୁ ଏପ୍ରିଲ 14 ତାରିଖ ଯାଏଁ ପାଳନ ହେବ ଟିକା ଉତ୍ସବ। ଏହା ଆଗରୁ ଆଜି ରାଜ୍ୟକୁ ଆସିଛି 2.5 ଲକ୍ଷ କରୋନା ଟିକା। ବର୍ତ୍ତମାନ ରାଜ୍ୟରେ ଟିକାକରଣ ପାଇଁ ଟିକାର ଅଭାବ ରହିଥିବା ବେଳେ ଏବେ ଟିକା ପହଞ୍ଚିବା ପରେ ଏହାର ଅଭାବ ପୂରଣ ହୋଇପାରିବ। ଟିକା ପହଞ୍ଚିବା ପରେ ଏବେ ସବୁ ଜିଲ୍ଲାକୁ ଭ୍ୟାକ୍ସିନ୍ ପଠାଯିବ। ରାଜ୍ୟରେ କରୋନା ମିଟର ଉପରମୁହାଁ। 24 ଘଣ୍ଟା ଭିତରେ 1374 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 812 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 562 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 355 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 193 ଜଣ, ନୂଆପଡ଼ା ଜିଲ୍ଲାରୁ 135 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,48,182କୁ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ନୂଆପଡ଼ା ଓ କଳାହାଣ୍ଡି ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସେଠାରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ରାଜ୍ୟ ପ୍ରଶାସନର ଏହି ଦୁଇ ସର୍ବୋଚ୍ଚ ଅଧିକାରୀ। ଛତିଶଗଡ଼କୁ ଲାଗି ରହିଥିବା ଏହି ଦୁଇ ସୀମାନ୍ତ ଜିଲ୍ଲାରେ ଲଗାତାର କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ମୁକାବିଲା ରଣନୀତି ସ୍ଥିର କରିବା ସହ ସ୍ଥିତିର ସମୀକ୍ଷା କରିବା ପାଇଁ ଭୁବନେଶ୍ୱରରୁ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଏହି ଦୁଇ ଅଧିକାରୀ। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସରକାର କରୋନା କଟକଣା ଜୋରଦାର କରିଛନ୍ତି। ସମ୍ବଲପୁର ଓ ବାଲେଶ୍ୱରରେ ଜୋରଦାର ହୋଇଛି ମାସ୍କ ଚେକିଂ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ସମ୍ବଲପୁର ବିଭିନ୍ନ ଛକ ଓ ବଜାରରେ ପୋଲିସ ଚେକିଂ କରୁଛି। କରୋନା ସ୍ଥିତିକୁ ଦେଖି କଟକ ଏସ୍ସିବି ନର୍ସିଂ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ। ଆଜି ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବେ ଅନ୍ତେବାସୀ। ନିଷ୍ପତ୍ତିକୁ ବିରୋଧ କରି ଛାତ୍ରୀ କହିଲେ, ପ୍ରିନ୍ସିପାଲଙ୍କ ବଦଳି ଦାବିରେ ଧାରଣା ଦେଇଥିବାରୁ ଆକ୍ରୋଶମୂଳକ ଭାବେ ନିଆଯାଇଛି ପଦକ୍ଷେପ। ଆଜିଠାରୁ ରାଜ୍ୟରେ ରେଳ ଯାତ୍ରୀଙ୍କ ଉପରେ ଲାଗିଲା କଟକଣା। ଦେଶର ଯେକୌଣସି ସ୍ଥାନରୁ ଓଡ଼ିଶା ଆସୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଯାତ୍ରୀମାନେ ଏପ୍ରିଲ 10 ପୂର୍ବରୁ ଯାତ୍ରା ଆରମ୍ଭ କରୁଥିବେ, ସେମାନେ ଯାତ୍ରା କରିବା ପୂର୍ବରୁ 72 ଘଣ୍ଟା ମଧ୍ୟରେ ଆରଟିପିସିଆର୍ ଟେଷ୍ଟ କରି ନେଗେଟିଭ୍ ରିପୋର୍ଟ କିମ୍ବା କରୋନା ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ସାଙ୍ଗରେ ଧରି ଆସିବେ। ବୈଧ ପ୍ରମାଣପତ୍ର ନଥିବା ଯାତ୍ରୀଙ୍କୁ 7 ଦିନ ବାଧ୍ୟତାମୂଳକ ଘରୋଇ କିମ୍ବା ଆନୁଷ୍ଠାନିକ ସଙ୍ଗରୋଧରେ ରହିବାକୁ ପଡ଼ିବ। ଛତିଶଗଡ଼ ସମେତ ବାହାର ରାଜ୍ୟରୁ ଓଡ଼ିଶାକୁ ପୂର୍ବ ଭଳି ଟ୍ରେନ୍ ଚଳାଚଳ କରିବ। ରେଳ ଚଳାଚଳରେ କଟକଣା ଲଗାଯାଇ ପାରିବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଚିଠି ଲେଖି ଜଣାଇଛନ୍ତି ରେଳବାଇ ବୋର୍ଡ ଅଧ୍ୟକ୍ଷ। କୋଟିଆରେ ଆନ୍ଧ୍ରର ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ନିର୍ବାଚନ ଚାଲ ଫେଲ୍ ମାରିଛି। ବିଶେଷ କରି କୋରାପୁଟ ଜିଲ୍ଲା ପ୍ରଶାସନର ସତର୍କତା ଯୋଗୁଁ ଆନ୍ଧ୍ରର ସବୁ ଷଡ଼ଯନ୍ତ୍ର ଭଣ୍ଡୁର ହୋଇଥିଲା। ଏହାରି ଭିତରେ ସାମ୍ନାକୁ ଆସିଛି ଆନ୍ଧ୍ର ଅଫିସରକୁ ଓଡ଼ିଆ ଅଧିକାରୀ ସୀମାରେ ଅଟକାଇବା ବେଳର ଏକ ରୋଚକ ଚିତ୍ର। କୋଟିଆର ତିନୋଟି ଗାଁକୁ ନିଜର ବୋଲି ଦର୍ଶାଇ ଏଠାରେ ନିର୍ବାଚନ କରିବା ପାଇଁ କୋରାପୁଟ ପଟାଙ୍ଗୀର କୋଟିଆ ସୀମାରେ ଆସି ପହଞ୍ଚିଥିଲେ ଆନ୍ଧ୍ର ଅଧିକାରୀ। ହେଲେ କରୋନା ପାଇଁ କୋଟିଆରେ 144 ଧାରା ଜାରି ହୋଇଥିଲା। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ନାରାୟଣପାଟଣା ତହସିଲଦାର ଅଭିଷେକ ଦାସ ପୋଲିସ ବାହିନୀ ସହ ସୀମାନ୍ତରେ ନାକା ଲଗାଇ ଜଗି ରହିବା ସହ ସୀମା ଭିତରକୁ ପଶିବାକୁ ଦେଇନଥିଲେ। ଆଗାମୀ 17 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ଜୋରଦାର ହୋଇଛି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗୁଛନ୍ତି।
ବିଜେଡିରୁ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଇଦାନକୁ ଓହ୍ଲାଇ ଭୋଟରକୁ ପୁଳାପୁଳା ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଅସୁସ୍ଥ ହୋଇପଡ଼ିଥିଲେ ବି ତାଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ଦଳର ତୁଙ୍ଗ ନେତା। ଅଭିନବ ଉପାୟରେ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆଠଗଡ଼ କଖଡ଼େଇଠାରେ କଂଗ୍ରେସ ପକ୍ଷରୁ ମହାନଦୀ ପାଣି ଭିତରେ ପଶି ମହାନଦୀ ବଞ୍ଚାଅ ଆନ୍ଦୋଳନ କରାଯାଇଛି। ତଳମୁଣ୍ଡରେ ମହାନଦୀ ଜଳ ସଂରକ୍ଷଣ, ପ୍ରଦୂଷଣ ଓ ଜବରଦଖଲର ମୁକ୍ତ ଭଳି ଦାବି ନେଇ ପାଣିରେ ପଶି ଆନ୍ଦୋଳନ କରିଛନ୍ତି କର୍ମୀ। ରାୟଗଡ଼ା ଜିଲ୍ଲା ତୁମୁଡ଼ିବନ୍ଧ କାଳିସୀପଦର ଛକରେ ଗଞ୍ଜେଇ ବୋଝେଇ ଗାଡ଼ିକୁ ଜବତ କରାଯାଇଛି। କାର୍ ଭିତରୁ 104 କେଜି ଓଜନ ଗଞ୍ଜେଇ ଜବତ ହେବା ସହ ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗଜପତିରେ କୋଭିଡ ଗାଇଡ୍ଲାଇନ୍ ଉଲ୍ଲଂଘନ ଅଭିଯୋଗରେ 4ଟି ସିନେମା ହଲ୍କୁ ସିଲ୍ କଲା ପ୍ରଶାସନ। ପାରଳାଖେମୁଣ୍ଡି ସହରର ଜୟା, ଲକ୍ଷ୍ମୀ ନଟରାଜ ଓ କୃଷ୍ଣା ସିନେମା ହଲ୍କୁ ସିଲ୍ କଲା ପ୍ରଶାସନ। ଗତକାଲି ତେଲୁଗୁ ସିନେମା ରିଲିଜ୍ ସମୟରେ ଭିଡ଼ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ରାଜଧାନୀରୁ ପୁଣି 2 ବୋଲେରୋ ଚୋରି। ଖଣ୍ଡଗିରି ଅଞ୍ଚଳରୁ ରାତି ଅଧିଆ ବୋଲେରୋ ଚୋରି କଲେ ଦୁର୍ବୃତ୍ତ। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତ 10 ଦିନରେ ରାଜଧାନୀରୁ ଚୋରି ହେଲାଣି 8 ବୋଲେରୋ। ଜୟପୁରରୁ ହାଇଦ୍ରାବାଦ ଯାଉଥିବା ଏକ ମାଣ୍ଡିଆ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଆଜି ଭୋର 5ଟାରେ ଗଛ ସହ ପିଟି ହୋଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ଏଥିରେ ଥିବା ମାଣ୍ଡିଆ ସବୁ ରାସ୍ତାରେ ବିଛାଡ଼ି ହୋଇପଡ଼ିଥିଲା। ଚଳନ୍ତା ବାଇକ୍ରେ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଲେ ଲୁଟେରା। ଭଦ୍ରକ ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରେ ହୋଇଛି ଲୁଟ୍। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବାରିପଦାର ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। 20ରୁ 25 ଟିକିଆ ହାତୀ ପଲ ସହ ହାତୀ ଛୁଆଟି ବାରିପଦା ଦେଉଳି ରେଞ୍ଜ ବିଶୁମାଳ ଦେଇ ଯାଉଥିବା ବେଳେ ଏକ ପରିତ୍ୟକ୍ତ କୂଅ ମଧ୍ୟକୁ ଖସି ପଡ଼ିଥିଲା। ଦୀର୍ଘ 3 ଘଣ୍ଟାର କସରତ ପରେ ବନ ବିଭାଗ ହାତୀ ଛୁଆକୁ ଉଦ୍ଧାର କରିଛି। ଗଞ୍ଜାମ ଗୁରୁଝରୀ ଗାଁର ଏକ କୁମ୍ଭାରଶାଳରୁ 9 ଫୁଟର ଅହିରାଜ ସାପ ଉଦ୍ଧାର ହୋଇଛି। କୁମ୍ଭାରଶାଳର ହାଣ୍ଡି ପଛପଟେ ଲୁଚିଥିବା ଏହି ବିଷାକ୍ତ ସାପକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। କାମାକ୍ଷାନଗରରେ ଟ୍ରକ୍ ଆକ୍ସିଡେଣ୍ଟ। ଟ୍ରକ୍କୁ ପଛପଟୁ ଆଉ ଏକ ଟ୍ରକ୍ ପିଟିବାରୁ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ କଙ୍କଡ଼ାହାଡ଼ ଥାନା ବାଟଗାଁର ମାଧବ ପାତ୍ର। ଯାଜପୁର ଟୋଲକାନି ଗାଁର ଯୁବ ଇଞ୍ଜିନିୟର ହୃଦାନନ୍ଦ ପୃଷ୍ଟି ନିଜ ଗାଁ ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟକୁ ସରକାରଙ୍କ ନିୟମ ଅନୁଯାୟୀ ପୋଷି ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ସେ ଏବେ ବାଙ୍ଗାଲୋର ଜିନ୍ଦଲ ଆଲୁମିନିୟମ ଲିମିଟେଡ୍ରେ କାର୍ଯ୍ୟରତ ଅଛନ୍ତି। ସମାଜସେବାକୁ ବ୍ରତ ରୂପେ ପାଳନ କରୁଛନ୍ତି ହୃଦାନନ୍ଦ। ଚତୁର୍ଥ ଦିନ ଅନଶନରେ ଆପ୍ ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର। ଦିଲ୍ଲୀର ବିଜୁଳି ମଡେଲ ଭଳି ଓଡ଼ିଶାରେ ହେବା ନେଇ ଯୁକ୍ତି। ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାରକୁ ବିନା ମୂଲ୍ୟରେ ବିଜୁଳି ଯୋଗାଇବା ଦାବିରେ ଲୋୟର ପିଏମ୍ଜିରେ ଜାରି ରହିଛି ଅନଶନ। ମାସ୍କ ପିନ୍ଧିବା ନେଇ କମେଡି ମାଧ୍ୟମରେ ରାଜ୍ୟବାସୀଙ୍କୁ ସଚେତନ କଲେ ଜଣାଶୁଣା କମେଡିଆନ୍ ପ୍ରଭାକର ମିଶ୍ର ଓରଫ ଟୁନା ଟଣ୍ଟନ। ରାୟଗଡ଼ାରେ ଶିକ୍ଷକତା କରୁଥିବା ପ୍ରଭାକର ସୋସିଆଲ ମିଡିଆରେ ଅନେକ ସମୟରେ ବିଭିନ୍ନ ବ୍ୟଙ୍ଗାତ୍ମକ ଭିଡିଓ କରି ଚର୍ଚ୍ଚା ସାଉଁଟିଛନ୍ତି।
ରହୁଥିଲା, କାନ ବି ପେନ୍ ହେଉଥିଲା। ମାସ୍କ ପିନ୍ଧିଲେ ମୋତେ ଟିକେ ଅଣନିଶ୍ୱାସୀ ଲାଗେ, ମାନେ ଶ୍ୱାସକ୍ରିୟା ନେବାରେ ପ୍ରୋବ୍ଲେମ୍ ହୁଏ। ଆଉ ମାସ୍କ ଲଗେଇଲେ ମୋତେ ଗୋଟେ ଫିଲିଂ ଆସେ ଯେମିତି ଗୋଟେ ବାନର ଆକୃତି ମଣିଷ, ମାଙ୍କଡ଼ରୁ ମଣିଷ ହେଲା ଭଳିଆ ମୋତେ ଲାଗେ। ଆଉ ମାସ୍କ ଲଗେଇଲେ ମୋ କାନ ମଧ୍ୟ ପେନ୍ ହେଉଥିଲା, ଟାଣିକି ରହୁଥିଲା, କାନ ବି ପେନ୍ ହେଉଥିଲା। ଏଇସବୁ ପ୍ରୋବ୍ଲେମ୍ ଥିଲା, ମୁଁ ମାସ୍କ ପିନ୍ଧୁନଥିଲି। ପରଦିନ 500 ଫାଇନ୍ ବାନ୍ଧିଲେ ମାସ୍କ ପାଇଁ। ଫାଇନ୍ ପଡ଼ିଲାଠୁ ଏବେ ମାସ୍କ ପିନ୍ଧୁଛି। ଏବେ ଶ୍ୱାସକ୍ରିୟା ସମାନ ଯାଉଛି, ଶ୍ୱାସକ୍ରିୟା ଯାଉଛି, ଆଉ ମାଙ୍କଡ଼ ଭଳିଆ ଲାଗୁନି, ବଡ଼ ଷ୍ଟାଇଲ୍ ଲାଗୁଛି। କାନ ବି ଆଉ ପେନ୍ ହେଉନି। କାହିଁକି ବୋଲେ 500 ଫାଇନ୍ ଦେଇଛି ନା।